ଆରଡ଼ି ଆଖଣ୍ଡଳମଣି ମନ୍ଦିରରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ବୈଶାଖ ମାସ ପ୍ରଥମ ସୋମବାରରେ ବାବାଙ୍କୁ ଜଳାଭିଷେକ କଲେ ସହସ୍ରାଧିକ ଗୋପାଳ ଭକ୍ତ। ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଏକ ମାସ ଧରି ଚାଲିବ ଜଳାଭିଷେକ ନୀତି। ବାବା ଆଖଣ୍ଡଳମଣି ମନ୍ଦିରରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ଆଜି ପବିତ୍ର ବୈଶାଖ ମାସ ପ୍ରଥମ ସୋମବାରରେ ଜଳାଭିଷେକ କରିବା ପାଇଁ ସହସ୍ରାଧିକ ଗୋପାଳ ଭକ୍ତଙ୍କ ଭିଡ଼ ଲାଗିଛି। ପୀଠର ସ୍ୱତନ୍ତ୍ର ପରମ୍ପରା ଅନୁଯାୟୀ ବୈଶାଖ ମାସରେ ଗ୍ରୀଷ୍ମ ଉତ୍ତାପରୁ ଉପଶମ ନିମନ୍ତେ ବାବା ଆଖଣ୍ଡଳମଣିଙ୍କୁ ଏକ ମାସ ଶୀତଳ ଉପଚାର ନୀତି କରାଯାଇଥାଏ। ଏହି ଶୀତଳ ଉପଚାର ନୀତି ନିମନ୍ତେ ଅନାଦି କାଳରୁ ଗୋପାଳ ଭକ୍ତମାନେ ଏକ ମାସ ଧରି ବ୍ରତ ରଖିବା ସହିତ ବିଭିନ୍ନ ନଦୀରୁ ପିତ୍ତଳ କଳସୀରେ ଜଳଭାର ଧରି ଚାଲି ଚାଲି ବାବାଙ୍କ ପୀଠକୁ ଆସିବା ପରେ ସେବାୟତଙ୍କ ଦ୍ୱାରା ଜଳଲାଗି କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ବୈଶାଖ ମାସର ପ୍ରଥମ ସୋମବାର ଆଜି ମହାପ୍ରଭୁଙ୍କ ପାଖରେ ଗୌଡ଼ୀୟ ସେବା ସଂକ୍ରାନ୍ତି ଠାକୁର ନିୟୋଜିତ ହେଇଛି। ମହାପ୍ରଭୁଙ୍କ ପାଖରେ କାହୁଁ କେତେ ଦୂର ପୁରପଲ୍ଲୀରୁ ସମସ୍ତ ଗୌଡ଼ୀୟ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କ ଶିରରେ ଜଳାଭିଷେକ କରିବା ପାଇଁ। ତେଣୁକରି ଏଇ ଯେଉଁ ଗୋଟେ ମାସ ମହାପ୍ରଭୁଙ୍କର ଗୋଟେ ନିଆରା ମାସ, ଯାହାକି ସବୁବେଳେ ଜଳମଗ୍ନରେ ମହାପ୍ରଭୁ ରୁହନ୍ତି। ମହାପ୍ରଭୁଙ୍କ ଶିରରେ ଘର୍ଷଣ ଆଉ ଜଳ, ବେଲପତ୍ର, ଏ ତିନିଟା ମନ୍ଦିର ଖୋଲିବା ଠାରୁ, ପହଡ଼ ଖୋଲିବା ଠାରୁ ପହଡ଼ ଶେଷ ଯାଏଁ ସମସ୍ତ ସେବକ ପରିବାରର ସମସ୍ତ ସେବକମାନେ ମହାପ୍ରଭୁଙ୍କର ଜଳ, ବେଲପତ୍ର, ଏ ଘର୍ଷଣ ସେବା ଦେଇଥାନ୍ତି। ଆଉ ବିଶେଷ ଇଏ ହେଉଛି, ସବୁ ଯେଉଁ 11 ମାସ ରହିଛି, 11 ମାସରେ ମହାପ୍ରଭୁଙ୍କର ଯୋଗୀ ବେଶ ହୋଇଥାଏ, ଯାହାକି ଗୋଟିଏ ମାସ ବୈଶାଖ ମାସ ମହାପ୍ରଭୁଙ୍କର ଯୋଗୀ ବେଶ ହୋଇନଥାଏ, ଯାହାକି ମହାପ୍ରଭୁ ସମ୍ପୂର୍ଣ୍ଣ ଏ ଘର୍ଷଣ ଲାଗି ଭେଷରେ ରୁହନ୍ତି। ମହାପ୍ରଭୁଙ୍କ ଶରୀରରେ ସବୁବେଳେ ଜଳାଭିଷେକ କରାଯାଏ ଏବଂ
ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆରତୀ ଓ ପହିଲି ନୀତି ସରିବା ପରେ ଜଳାଭିଷେକ ନୀତି ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ସମାଚାର।